ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଶୁଣିବା ମହାପ୍ରଭୁ ଜଗନ୍ନାଥଙ୍କୁ କାହିଁକି ଜ୍ୱର ହୁଏ। ଆପଣମାନେ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ଆସିଥାଏ ଓ ତାଙ୍କର ସେବା କରାଯାଇଥାଏ। 15 ଦିନ ଧରି ପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି। ଏହି ସମୟରେ ତାଙ୍କୁ ବିଶେଷ ଔଷଧ ଦିଆଯାଏ ଓ ହାଲକା ଖାଦ୍ୟ ତାଙ୍କୁ ପ୍ରସାଦ ରୂପରେ ସମର୍ପଣ କରାଯାଏ। ଯେତେବେଳେ ସେ ଭଲ ହୋଇଯାଆନ୍ତି, ସେତେବେଳେ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ଜ୍ୱର ହେବା ପଛରେ ଏକ ସୁନ୍ଦର କାହାଣୀ ରହିଛି, ଯାହା ଭକ୍ତ ଓ ଭଗବାନଙ୍କର ଭାବକୁ ଦର୍ଶାଏ। କୁହାଯାଏ, ଭାବକୁ ନିକଟ ସେ ଅଭାବକୁ ଦୂର। ଭକ୍ତର ଭାବରେ ବାନ୍ଧି ଯାଆନ୍ତି ଆମ ମହାପ୍ରଭୁ। ନିଜ ଭକ୍ତର ଭକ୍ତି ଭାବରେ ମୋହିତ ହୋଇ ସେଇ ଭକ୍ତଟି ପାଇଁ କ'ଣ କରିପାରନ୍ତି, ଏଇ କାହାଣୀରୁ ଆମେ ଜାଣିବା। ମାଧବ ଦାସ ଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେ ସବୁବେଳେ ଠାକୁରଙ୍କର ଭଜନ ଏବଂ ଚିନ୍ତନରେ ମଗ୍ନ ରହୁଥିଲେ। ଜଗନ୍ନାଥଙ୍କ ଦର୍ଶନ ବିନା ତାଙ୍କୁ କିଛି ଭଲ ଲାଗୁନଥିଲା। ସଂସାର ପ୍ରତି ତାଙ୍କର କିଛି ମୋହ ମାୟା ନଥିଲା। ଦିନେ ମାଧବ ଦାସଙ୍କୁ ବହୁତ ଜୋରରେ ଜ୍ୱର ହେଲା। ଏତେ ଜ୍ୱର ହେଲା ଯେ ସେ ଉଠି ବସି ପାରିଲେ ନାହିଁ। ସେ ଏକୁଟିଆ ରହୁଥିବାରୁ ତାଙ୍କ ସେବା ଶୁଶ୍ରୂଷା କରିବାକୁ କେହି ନଥିଲେ। ଯଦି ବି କେହି ଜାଣିପାରି ଆସୁଥିଲେ, ସେ ସମସ୍ତଙ୍କୁ ମନା କରିଦେଉଥିଲେ ସାହାଯ୍ୟ କରିବାକୁ। କହୁଥିଲେ, ପ୍ରଭୁ ଜଗନ୍ନାଥ ଅଛନ୍ତି ନା, ସିଏ ତାଙ୍କୁ ସାହାଯ୍ୟ କରିବେ, ସିଏ ତାଙ୍କୁ ରକ୍ଷା କରିବେ। ଭଗବାନଙ୍କ ଲୀଳା ବି ବଡ଼ ବିଚିତ୍ର। ଜ୍ୱରର ମାତ୍ରା ଧୀରେ ଧୀରେ ମାଧବ ଦାସଙ୍କର ବଢ଼ି ଚାଲିଥାଏ। ଉଠି ପାରୁନଥିବାରୁ ଝାଡ଼ା ପରିସ୍ରା ଲୁଗାରେ କରିଦେଉଥାନ୍ତି। ପ୍ରଭୁ ଜଗନ୍ନାଥ ନିଜ ଭକ୍ତର ଏପରି ଅବସ୍ଥା ଦେଖି ରହିପାରିଲେ ନାହିଁ। ସେ ନିଜେ ଭକ୍ତର ସେବା କରିବାକୁ ଦୌଡ଼ି ଆସିଲେ। ମହାପ୍ରଭୁ ଜଗନ୍ନାଥ ଖୁବ୍ ଆଦରରେ ମାଧବ ଦାସଙ୍କର ସେବା କରୁଥାନ୍ତି। ତାଙ୍କ ମଇଳା ଲୁଗା ବି ଧୋଇ ଦେଉଥାନ୍ତି। ଏମିତି କେତେ ଦିନ ଯିବା ପରେ ଧୀରେ ଧୀରେ ମାଧବ ଦାସ ସୁସ୍ଥ ହେଲେ। ଯେତେବେଳେ ତାଙ୍କର ଚେତନା ଫେରିଲା, ସେ ଜାଣିପାରିଲେ ଯେ ତାଙ୍କର ଭଗବାନ ମହାପ୍ରଭୁ ଜଗନ୍ନାଥ ତାଙ୍କର ସେବା କରୁଛନ୍ତି। ଭକ୍ତି ଗଦଗଦ କୋହଭରା କଣ୍ଠରେ କହିଚାଲିଲେ, ହେ ପ୍ରଭୁ, କାହିଁକି ଆପଣ ଏତେ କଷ୍ଟ କଲେ? ଆପଣ ଏ ସାରା ଜଗତର ମାଲିକ, ସାରା ସଂସାର ଆପଣଙ୍କର ସେବା କରେ, ହେଲେ ଆଜି ଆପଣ ମୋର ସେବା କଲେ। ଆପଣ ଚାହିଁଥିଲେ ମୋର ରୋଗ ହିଁ ଦୂର କରିପାରିଥାନ୍ତେ। ଆପଣ ମୋ ଦେହ ଭଲ ନ କରି ମୋର ସେବା କଲେ, ଏସବୁ ମୋତେ ଭଲ ଲାଗୁନାହିଁ। ପ୍ରଭୁ ଜଗନ୍ନାଥ କହିଲେ, ହେ ମାଧବ, ସତ୍ୟ ତ ଏହା ଅଟେ, ମୁଁ ମୋ ଭକ୍ତର କଷ୍ଟ ସହିପାରେ ନାହିଁ। ଏଥିପାଇଁ ମୁଁ ତୁମର ସେବା କଲି। ମୁଁ ଚାହିଁଥିଲେ ତୁମର ରୋଗ ଠିକ୍ କରିପାରିଥାନ୍ତି, କିନ୍ତୁ ଯାହା ଭାଗ୍ୟରେ ଅଛି ତାହା ତ ନିଶ୍ଚିତ ହେବ। ଯଦି ତାହାକୁ ଏଇ ଜନ୍ମରେ ନ ଭୋଗିବ, ହୋଇପାରେ ତୁମକୁ ଆଉ ଥରେ ଜନ୍ମ ନେବାକୁ ପଡ଼ିପାରେ। ଆଉ ମୁଁ ଚାହେଁ ନାହିଁ ମୋର ଭକ୍ତ ଏଇ ଛୋଟିଆ କାରଣ ପାଇଁ ଆଉ ଥରେ ଜନ୍ମ ନେଉ। ସେଥିପାଇଁ ମୁଁ ତୁମର ସେବା କରିବାକୁ ଆସିଗଲି। ଲୋକମାନେ କହନ୍ତି ଭଗବାନ ଦୁଃଖ ଦେଉଛନ୍ତି, ହେଲେ ମାଧବ, ଭାବ ଭକ୍ତି ବିଶ୍ୱାସ ଥିଲେ ଭଗବାନ ବି ତୁମର ଦୁଃଖ ହରଣ କରନ୍ତି। ହେ ମାଧବ, ତୁମର ଆହୁରି 15 ଦିନର ଜ୍ୱର ଭୋଗିବାକୁ ବାକି ରହିଛି। ମୁଁ କିନ୍ତୁ ତୁମର ଆଉ ଏ ଅବସ୍ଥା ଦେଖିପାରିବି ନାହିଁ। ତେଣୁ ତୁମ ଭାଗର 15 ଦିନର ଜ୍ୱର ମୁଁ ମୋ ନିଜ ନିକଟକୁ ନେଇଯାଉଛି। ସେହିଦିନଠୁ ମହାପ୍ରଭୁ ମାଧବ ଦାସଙ୍କଠୁ 15 ଦିନର ଜ୍ୱର ନେଇଯାଇଥିଲେ। କୁହାଯାଏ କି ସେବେଠାରୁ ପ୍ରଭୁ ଜଗନ୍ନାଥଙ୍କୁ 15 ଦିନ ଜ୍ୱର ହୋଇଥାଏ, ଯାହା ଜ୍ୟେଷ୍ଠ ମାସର ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିସାରିବା ପରେ ହୋଇଥାଏ। ତାପରେ ତାଙ୍କୁ ସେବା କରାଯାଏ। ଏହି 15 ଦିନ ତାଙ୍କର ପୂଜା ମଧ୍ୟ ବନ୍ଦ କରାଯାଇଥାଏ, ଯାହାକି ବର୍ଷ ବର୍ଷ ଧରି ଚାଲି ଆସୁଛି। ଆଜିର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରିବେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।